ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ପାର୍କ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ସେଇଟା ମୋ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି ଆଜିର ଟପିକ୍ କ'ଣ। ତ ଫ୍ରେଣ୍ଡସ୍, ଆଜି ଆମେ ୱିଣ୍ଟର ସିଜନରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ଯାହା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା। ଶୀତ ଦିନରେ ବଡ଼ ବଡ଼ ବ୍ଲାଙ୍କେଟ୍, ବେଡ଼ସିଟ୍, ମୋଟା ଚଦର, ତାକୁ ସଫା କରିବା ବିନା ପାଣି, ବିନା ଲିକ୍ୱିଡ଼ରେ କିପରି ସଫା କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ। ଆଉ ତା ସହିତ ଗୋଟିଏ କମେଣ୍ଟ କରନ୍ତୁ, ଯେଉଁଟା ମୋ ପାଇଁ ଆଶୀର୍ବାଦ ଭଳି କାମ କରିବ। ତ ଚାଲନ୍ତୁ ଜାଣିବା। ତ ସାଙ୍ଗମାନେ, ଶୀତ ଆମର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ। ସେତେବେଳେ ପତଳା ବ୍ଲାଙ୍କେଟ୍, ବେଡ଼ସିଟ୍ ଘୋଡ଼ିଥାଉ। କିନ୍ତୁ ଯେତେବେଳେ ଅଧିକ ଶୀତ ହୁଏ, ଆମେ ମୋଟା ମୋଟା ବ୍ଲାଙ୍କେଟ୍ ଘୋଡ଼ିଥାଉ। ଆଉ ଆମ କେଉଁଝରରେ କେତେ ଶୀତ ଅନୁଭୂତ ହୁଏ, ଯେଉଁମାନେ କେଉଁଝରରୁ ସେମାନେ ନିହାତି ଜାଣିଥିବେ। ତ ମୋ ଭିଡ଼ିଓକୁ କେଉଁଝରରୁ କିଏ କିଏ ଦେଖୁଛନ୍ତି, ଯଦି କମେଣ୍ଟ କରନ୍ତୁ। ନଭେମ୍ବର ଆଉ ଡିସେମ୍ବରରେ ଏହିପରି ମୋଟା ମୋଟା ବ୍ଲାଙ୍କେଟ୍ ଆମର ଦରକାର ହୁଏ। ଆପଣମାନେ ଜାଣିଥିବେ, ଏଇ ମୋଟା ମୋଟା କମ୍ବଳ ଭଲ ଉଷୁମ ଦିଏ, କିନ୍ତୁ ଏଇଟା ଘୋଡ଼ିବା ପାଇଁ ଯେତିକି ଭଲ, ସଫା କରିବା ତାଠୁ ଅଧିକ କଷ୍ଟ। ହାଲତ ପୁରା ଖରାପ ହେଇଯାଏ। ଯେତେବେଳେ ଆମେ ଏଭଳି କମ୍ବଳକୁ ଡିପ୍ କ୍ଲିନ୍ କରିଥାଉ, ତାକୁ ଶୁଖେଇବାକୁ ହିଁ 4-5 ଦିନ ଲାଗିଯାଏ। ଆଉ ୟାକୁ ଶୁଖେଇବା ପାଇଁ 4-5 ଜଣ ଲୋକ ବି ଆବଶ୍ୟକ ହୋଇଥାଏ। ପାଣି ନିଗାଡ଼ିବାକୁ ଆଉ ଶୁଖେଇବାକୁ ବହୁତ କଷ୍ଟ ଲାଗେ। ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ଆମେ କେମିତି ମୋଟା ମୋଟା କମ୍ବଳକୁ ସଫା କରିବା ଗୋଟିଏ ଚୁଟକିରେ। ତ ସାଙ୍ଗମାନେ, ପ୍ରଥମେ କମ୍ବଳକୁ ବେଡ଼୍ରେ ବିଛେଇ ଦେବା। ତଳେ ବିଛେଇଲେ କ'ଣ ହେବ ନା, ଯେତେ ସବୁ ଡଷ୍ଟ ତଳେ ଥିବ ସବୁ କମ୍ବଳରେ ଲାଗିଯିବ। ସେଥିପାଇଁ ଏହାକୁ ବେଡ଼୍ ଉପରେ ହିଁ ସଫା କରିବା। ସେଥିପାଇଁ ପ୍ରଥମେ ନେବା ବେକିଂ ସୋଡ଼ା। ଗୋଟେ ଛୋଟ କମ୍ବଳ ପାଇଁ 1 ଟେବଲ୍ ସ୍ପୁନ୍ ବେକିଂ ସୋଡ଼ା ନେବା। ଯଦି କ୍ଲିନିଂ ପାଇଁ ଅଧିକ ବ୍ଲାଙ୍କେଟ୍ ନେଉଛନ୍ତି, ତେବେ ସେଇ କ୍ୱାଣ୍ଟିଟିର ବେକିଂ ସୋଡ଼ା ନେବେ। ତାପରେ ନେବା ଆମେ ଡେଲି ୟୁଜ୍ କରୁଥିବା ଟେଲକମ୍ ପାଉଡ଼ର, ଯେଉଁଟା ଭଲ ସ୍ମେଲ୍ ହେଉଥିବ। ଦୁଇଟା ଜାଗାକୁ ବେକିଂ ସୋଡ଼ା ଆଉ ଟେଲକମ୍ ପାଉଡ଼ରକୁ ଭଲସେ ମିଶାଇ ଦେବା। ତାକୁ ସ୍ପ୍ରେଡ଼୍ କରିବା ପାଇଁ ଆମେ ନେବା ଛାଙ୍କୁଣିଟିଏ, ମାନେ ଚା ଛାଙ୍କୁଣି। ଏହାଦ୍ୱାରା ଚାରିଆଡ଼େ ସ୍ପ୍ରେଡ଼୍ କରିବା ଆମେ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ କରୁଛି। ଯେମିତି ଆମେ ଉପର ପଟଟା ସଫା କରିବା ବ୍ଲାଙ୍କେଟ୍ର, ସେମ୍ ଅପୋଜିଟ୍ ସାଇଡ଼୍କୁ ବି ସେମିତି ସଫା କରିବା। ମୁଁ ଗୋଟିଏ ପଟ ସଫା କରିକି ଦେଖେଇ ଦେଉଛି, ସେମିତି ଆପଣ ଆର ପଟ କରିନେବେ। ଏମିତି ଚାରିପଟେ ସବୁ ବେକିଂ ସୋଡ଼ାକୁ ବିଞ୍ଚି ଦେବା। ତାପରେ ୟାକୁ କିଛି ସମୟ ସେମିତି ହିଁ ଛାଡ଼ିଦେବେ, କାହିଁକିନା ବ୍ଲାଙ୍କେଟ୍ରେ ଯେମିତି ମାନେ ସ୍ମେଲ୍ ହୁଏ ଯାହା ବି, ସବୁ ଏକାଥରକେ ଗାୟବ ହେଇଯିବ। ତା ସହିତ ଯେତେ ସବୁ ଧୂଳି ମଣି ଲାଗିଥିଲା, ସବୁ ଉପରକୁ ଆସିଯାଇଥିବ। ତାପରେ ୟାକୁ କ୍ଲିନ୍ କରିବା ପାଇଁ ଆମେ କ'ଣ କରିବା ନା, ଗୋଟେ ମାନେ ବଡ଼ ଜାଗାରେ ପାଣି ନେବା। ସେଥିରେ ଆମେ ଦେବା ସାମ୍ପୋ କିମ୍ବା ଇଜି, ମାନେ ପରିମାଣଟା ଟିକେ କମ୍ ଦେବା। ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ନେଇଛି ଆଉ ଡେଟଲ୍ ନେଇଛି। ତାପରେ ଆମେ ନେବା ଗୋଟିଏ ଢାଙ୍କୁଣୀ। ଆପଣମାନେ ତ ଦେଖୁଥିବେ ମୁଁ କେମିତି ଢାଙ୍କୁଣୀ ନେଇଛି, ଠିକ୍ ସେମିତି ଢାଙ୍କୁଣୀ ନେବେ, କାହିଁକିନା ଢାଙ୍କୁଣୀରେ ଡଷ୍ଟକୁ ବାହାର କରିବା ଅତି ସହଜ ହୁଏ। ତାପରେ ଗୋଟିଏ କପଡ଼ା ନେବା, ସେଇ କପଡ଼ାକୁ ଢାଙ୍କୁଣୀକୁ ଘୋଡ଼େଇ ଦେବା। ମୁଁ କେମିତି ଭିଡ଼ୁଛି ସେଇଟା ଦେଖନ୍ତୁ, ଠିକ୍ ଆପଣମାନେ ବି ସେମିତି କରିବେ। କପଡ଼ାଟି ମାନେ ଗୁଡ଼େଇ ଦେବା ପୂର୍ବରୁ ଆଉ ଗୋଟିଏ କାମ ମନେ ରଖିବେ, କ'ଣ ନା ସେଇ କପଡ଼ାକୁ ମାନେ ଆମେ ଯେଉଁ ପୂର୍ବରୁ କରିକି ରଖିଥିଲେ ଯେଉଁ ସାମ୍ପୋ ଆଉ ଡେଟଲ୍ ପାଣି, ସେଇ ପାଣିରେ ସେଇ କପଡ଼ାକୁ ଓଦା କରିଦେବା। ଓଦା କରିସାରିକି ଭଲସେ ଚିପୁଡ଼ି ଦେବା, ଯେମିତିକି ଆମର କପଡ଼ାଟା ଶୁଖିଲା ଭଳି ଦେଖାଯିବ। ଠିକ୍ ସେମିତି ଆମେ ଚିପୁଡ଼ି ଦେବା। ତାପରେ ଢାଙ୍କୁଣୀରେ ସେମିତି ମୁଁ ଯେମିତି ଦେଖେଇଥିଲି ସେମିତି ଠିକ୍ ବାନ୍ଧିଦେବା। ଏମିତି କଲେ କ'ଣ ହେବ ନା, ସଫା କରିବାକୁ ସହଜ ହେବ। ତାପରେ ସେଇ ଢାଙ୍କୁଣୀକୁ ମୁଁ ଯେମିତି ସଫା କରୁଛି, ସେମିତି ଠିକ୍ ଆପଣମାନେ ବି ଧୀରେ ଧୀରେ ସଫା କରିଦେବେ। ଯଦି ଆବଶ୍ୟକ ପଡ଼େ, କପଡ଼ାକୁ ପୁଣି ଥରେ ଓଦା କରିକି ଚିପୁଡ଼ି ନେବେ। ତ ଦୁଇ ସାଇଡ଼୍ କମ୍ବଳକୁ ଏମିତି ଭାବେ ସଫା କରିଦେବେ। ଏମିତି ସଫା କଲେ ଶୁଖିବା ପାଇଁ କମ୍ ସମୟ ଲାଗିବ, ତା ସହିତ ଖରା ବି ଆବଶ୍ୟକ ହେବନି। ତାପରେ ପୁରା କମ୍ବଳକୁ ଏବେ ଆମେ ସଫା କରିଦେଇଛେ, ଦେଖୁଥିବେ।
ଶୁଖିବା ପାଇଁ ଏହାକୁ ଫ୍ୟାନ୍ର ଆବଶ୍ୟକ, ନହେଲେ ଆପଣମାନେ ଯଦି ଚାହୁଁଛନ୍ତି ଖରାରେ ଶୁଖେଇ ବି ପାରିବେ, ଆଉ ନହେଲେ ଫ୍ୟାନ୍ରେ ବି ଶୁଖେଇ ପାରିବେ। ଯେତେବେଳେ ଶୁଖେଇବେ, କମଳକୁ ପୁରା ଖୋଲା କରିଦେବେ, ସେମିତି ଉଭୟ ପଟକୁ ଶୁଖେଇଦେବେ। ଫ୍ୟାନ୍ ତଳେ ମୁଁ ଛାଡ଼ି ଦେଇଛି ଶୁଖିବାକୁ। ଠିକ୍ ଏମିତି କରିବା ଦ୍ୱାରା କମଳକୁ ସଫା କରିବା ପାଇଁ ଅଧିକ ପାଣି, ସର୍ଫ, ସାବୁନ କିଛି ବି ଦରକାର ପଡ଼ିବନି। ତ ଫ୍ରେଣ୍ଡସ୍, ଜାଣିଲେ ଆଜିର ଭିଡ଼ିଓ ଆମର ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆମେ ଏହିପରି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ, thank you.